ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓମ୍ ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ଦେବ ଦେବ ମହେଶ୍ୱର, ତୁମେ ପରମ ବ୍ରହ୍ମ ତୁମେ ନିରଞ୍ଜନ ତୁମେ ସତ୍ୟ ଶିବ ସୁନ୍ଦର। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ଦେବ ଦେବ ମହେଶ୍ୱର, ତୁମେ ପରମ ବ୍ରହ୍ମ ତୁମେ ନିରଞ୍ଜନ ତୁମେ ସତ୍ୟ ଶିବ ସୁନ୍ଦର। ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ଜଗତର ମଙ୍ଗଳ କର ପ୍ରଭୁ, ସଂସାରକୁ ସୁଖୀ ରଖ ପ୍ରଭୁ। ସମସ୍ତଙ୍କ ହୃଦୟରୁ ପାପ ତାପ ସର୍ବବାଧା ବିଘ୍ନ ଦୂରୀ କର। ସମସ୍ତଙ୍କର ପରିବାରରେ ଆନନ୍ଦ ସୁଖ ଭଲ ପାଇବା ଜାଗ୍ରତ କରାଅ ହେ ପ୍ରଭୁ ତ୍ରିଦେବ ତ୍ରିନାଥ ଠାକୁର। ସମସ୍ତଙ୍କ ମନରେ ଆପଣଙ୍କ ପ୍ରତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି କରାଇ ଏ ଜଗତକୁ ସୁଲଭ ଫଳ ପ୍ରଦାନ କର ପ୍ରଭୁ। ହେ ଜଗନ୍ନାଥ ମହାପ୍ରଭୁ, ହେ ଲୋକନାଥ, ହେ ବ୍ରହ୍ମା। ଆସନ୍ତୁ ଆମେ ଯିବା ତ୍ରିଂଶ ଅଧ୍ୟାୟ। ଅସ୍ପୃଶ୍ୟତ୍ୱ କଥିତଂ ସୁତ କ୍ରୋଧିତୋ ରସ୍ତୟା ସ୍ପର୍ଶତ୍ୱଚଂ କଥା ପ୍ରାପ୍ତସ୍ତ ସ୍ଥାୟଂ ଶନିବାସରେ। କ'ଣ କହୁଛନ୍ତି? ବଟ ପିପଳ ଧର୍ମବାଣୀ ସୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି। ମାନେ ମନରେ ସଂଶୟ ଆସିବ, କାହିଁକି ଆମେ କେବଳ ଶନିବାରରେ ହିଁ ଆମେ କାହିଁ ତାଙ୍କୁ ପୂଜାବିଧି କରିବା କଥା ଆସିଛି। ଆମେ ଯିବା। ସୁତ ମୁନିଙ୍କୁ ଚାହିଁ ମୁହଁ ଚାହିଁ ସନକ ବାଜ ସନକ କହିଲେ ସୁତ ମୁନିକି ଚାହିଁ। ଆପଣଙ୍କୁ ମୁଁ କହିଥିଲି ଏ ଚାରିଜଣ ସମାନ ଆଜ୍ଞା। ସୁତ, ସନକ, ସନତ କୁମାର, ସୌନକ। ମନେ ରହିଲା? ସୁତ, ସନକ, ସନତ, ସୌନକ, ଏମାନେ ହେଲେ ଚାରିଜଣ। ଏମାନେ 18 ବର୍ଷର ହେଲେ ବି ଏମାନଙ୍କର ବାଲ୍ୟ ରୂପ ଆପଣ ଯୌବନ ୟାଙ୍କ ଦେହରେ ଆପଣ ଦେଖିପାରିବେ ନାହିଁ। ସଦା ସର୍ବଦା ଏମାନେ ଉଲଗ୍ନ, କେବଳ କୌପିନୀ। ସେଇଭଳି ଜଣେ ଭାଗବତରେ ଶୁକମୁନି, ଯିଏ ପରୀକ୍ଷିତଙ୍କୁ ଗଙ୍ଗା ନଦୀ କୂଳରେ 88,000 ଋଷି ମୁନିମାନେ ବସିଛନ୍ତି, ଭାଗବତ ବାଣୀ ଗୋଟି ଗୋଟି କରି ଶୁଣାଉଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବି ଯାହା ଜାଣିଛି ଯେଉଁ ସେଇ ଗ୍ରନ୍ଥକୁ ଆଧାର କରି ମୁଁ ଆପଣମାନଙ୍କୁ ବି ଶୁଣେଇବି ପଦେ ଅଧେ, ନିଶ୍ଚୟ ଭଲ ଲାଗିବ ଆଜ୍ଞା। ଦେବତାଙ୍କ କଥା ଆପଣମାନେ ମୋବାଇଲରେ କେତେ ପ୍ରକାର ଜିନିଷ ଦେଖୁଛନ୍ତି। ଆପଣମାନେ କହିପାରିବେ ଆପଣ ଭଲକୁ ଗ୍ରହଣ କରୁଛନ୍ତି କି ଆପଣଙ୍କର ପାପ ହେଉଛି କି ପୁଣ୍ୟ ହେଉଛି, ଆପଣମାନେ କହିପାରିବେ? କିନ୍ତୁ ଆପଣ ଦେଖୁଛନ୍ତି ବାଳମୁକୁନ୍ଦଙ୍କୁ ଆଗରେ ବସିଛନ୍ତି, ରାମଚରିତ ମାନସ ଏପଟେ ବିଭିନ୍ନ ପ୍ରକାର ସୁନ୍ଦରକାଣ୍ଡଠୁ ଧରିକି ବା ବିଭିନ୍ନ ପ୍ରକାର ଶାସ୍ତ୍ର ଉପକରଣ ଜିନିଷ, ଏପଟେ କାର୍ତ୍ତିକ ମହାତ୍ମା, ପୁଣି ମୁଁ ଅଧମ କିଞ୍ଚନ ନାରାୟଣଙ୍କ ସେବକ, ହରଙ୍କର ସେବକ, ହରିଙ୍କର ସେବକ, ଦୁର୍ଗା ମାଧବଙ୍କର ସେବକ। ଆଜ୍ଞା, ପ୍ରତ୍ୟେକ ଜିନିଷର କିଛି ନା କିଛି ଆପଣ ପାଇବେ ଫଳ। ପ୍ରତ୍ୟେକ ଜିନିଷର ଆପଣ ଯେଉଁ ଆଖିରେ ଯେଉଁ ଜିନିଷ ଦେଖିବେ ବା ଯେଉଁ କଥା ଭାବିବେ, ତାର ଫଳସ୍ୱରୂପ ଆପଣ ନିଶ୍ଚୟ ପାଇବେ। ଆପଣ ଅଙ୍ଗୁର ଖାଆନ୍ତୁ, ଅଙ୍ଗୁରର ପ୍ରଭାବ ଆପଣଙ୍କ ଦେହରେ ପଡ଼ିବ। ଆପଣ ସିଗାରେଟ୍ ପିଅନ୍ତୁ, ସିଗାରେଟ୍ର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣ ବେଲପତ୍ର ଖାଇବେ, ବେଲପତ୍ରର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କଲରା ଖାଇବେ, କଲରାର ପ୍ରଭାବ ପଡ଼ିବ। ଆପଣ ଏଇ କଥା ଶୁଣିଲେ କ'ଣ ଆପଣଙ୍କ ଦେହରେ ପ୍ରଭାବ ପଡ଼ିବ ନାହିଁ? ନିଶ୍ଚିତ ଶୁଣିବା ହୁଅନ୍ତୁ ଆଜ୍ଞା, ନିଶ୍ଚୟ ଭଲ ହେବ। କିମ୍ପାଇଁ ଅସ୍ୱସ୍ଥ ସ୍ଥଳେ ବିଶ୍ରାମ ଦୋଷ ରାତ୍ର କାଳେ? ଶୌନକ ପଚାରନ୍ତି ସୂତମୁନିଙ୍କୁ, କହୁଛନ୍ତି କିମ୍ପାଇଁ ରାତ୍ର କାଳରେ କିମ୍ପାଇଁ ଆବର ଅର୍କବାର ଦିନ ଛୁଇଁଲେ ହତ ହୁଏ ପୂର୍ଣ୍ଣ, ସେ କଥା କହ କୁଶବାଣୀ, ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ଦୋଷ ମନେ। କାହିଁକି ରାତ୍ର କାଳରେ କାହିଁକି ଛୁଆଁଯିବ ନାହିଁ? ବିଶ୍ରାମ ଦୋଷ ରାତ୍ର କାଳେ ଆବର ଅର୍କବାର ଦିନ କେବଳ ଅର୍କ ଛୁଇଁଲେ ପୂର୍ଣ୍ଣ ହୁଏ ବୋଲି ଆପଣ କହୁଛନ୍ତି। ସୂତ ଉବାଚ କହୁଛନ୍ତି, ସୂତମୁନି କହୁଛନ୍ତି, ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି ବ୍ରହ୍ମା ସହିତ ହରିହର ମନ୍ଦିରେ ମନ୍ଥିଲେ ସାଗର। ସାଗର ମନ୍ଥନ ହେଇଥିଲା, ସେଇ ସାଗରରୁ ସବୁ ବାହାରିଥିଲା। କ'ଣ କ'ଣ ବାହାରିଥିଲା ଆପଣମାନଙ୍କୁ ଆଜି କହିବି। କ'ଣ କ'ଣ ବାହାରିଥିଲା ସମୁଦ୍ରରୁ ନିଶ୍ଚୟ କହିବି ଆପଣମାନଙ୍କୁ ନିଶ୍ଚୟ। ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି ବ୍ରହ୍ମା ସହିତ ହରିହର ମନ୍ଥିଲେ ମନ୍ଦିରେ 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 ମନ୍ଥିଲେ ସାଗର। ସେ ଲକ୍ଷ୍ମୀ ଜଳଧି ମନ୍ଥନୁ, ଲକ୍ଷ୍ମୀ ସହିତ କାମଧନୁ, କୌସ୍ତୁଭ ଆଦି ରତ୍ନମଣି, ଅମୃତ ବିଶଲ୍ୟକରଣୀ, ଅଷ୍ଟନାୟିକା ଅଷ୍ଟନିଧି, ଚତୁର୍ବର୍ଗ ଫଳଶ୍ରୀଧି, ଐରାବତ ଉଚ୍ଚଶ୍ରବା, ଏ ଆଦି କେତେ ଦ୍ରବ୍ୟ ବା କେତେ କହିବା ପରିମାଣି, ତୁମ୍ଭେ ତ ପୂର୍ବେ ଅଛ ଶୁଣି। କ'ଣ କ'ଣ ବାହାରିଲେ? ସେ କ୍ଷୀର ଜଳଧି ମନ୍ଥନୁ, ଲକ୍ଷ୍ମୀ ସହିତ କାମଧେନୁ। ଲକ୍ଷ୍ମୀ ବାହାରିଲେ, ଲକ୍ଷ୍ମୀ ବାହାରିଲେ, କାମଧେନୁ ବାହାରିଲେ, କୌସ୍ତୁଭ କୌସ୍ତୁଭ ବାହାରିଲା, ରତ୍ନମଣି ବାହାରିଲେ, ଅମୃତ ବାହାରିଲା, ବିଶଲ୍ୟକରଣୀ ବାହାରିଲା, ଅଷ୍ଟନାୟିକା ଅପ୍ସରା ମେନକା, ରମ୍ଭା ମେନକା ଉର୍ବଶୀ ଅଷ୍ଟ ନାୟିକା, ଅଷ୍ଟନିଧି, ଅଷ୍ଟନିଧି, ଅଷ୍ଟନିଧି ନବନିଧି କେ ଦାତା, ଅଷ୍ଟନିଧି ବାହାରିଲେ। ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ, ଐରାବତ ଉଚ୍ଚଶ୍ରବା, ଏ ଆଦି କେତେ ଦ୍ରବ୍ୟ ବା। 9ଟା ବର୍ତ୍ତମାନ ପ୍ରମାଣ ଦେଇଛନ୍ତି, ମୁଁ ଆପଣଙ୍କୁ 14ଟା କହିବି। ଏମନ୍ତ ସମୟ ଏ ସର୍ବ ତ୍ରୈଲୋକ୍ୟ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀଙ୍କି ଲଭି ହରି ନିଜ ଭୁବନେ ବିଜେ କରି ସ୍ୱଭାବେ ବୈକୁଣ୍ଠପୁର ସୁକୃତି ଜନେ ସୁଖ କର। ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟମଣି ଗୋବିନ୍ଦ ରୂପ ଦର୍ଶନେ ନିତ୍ୟେ ହେ ସୁଖ ଜାତ ମନେ। ଏମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତ ବିଜେ କରି ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣୀ ସମ୍ମୁଖେ ଯୋଡ଼ିବେନି କର ବୋଲନ୍ତି ବଚନ ମଧୁର। ଭପ୍ରଭୁ ପ୍ରଭୁ ପୁଣ୍ୟମୟ ଜାମନୁ ବ୍ରହ୍ମାଣ୍ଡ ଉଦୟ, ଯା ମନରୁ ବ୍ରହ୍ମାଣ୍ଡ ଉଦୟ ହୋଇଛି।